ବର୍ବରତାର ସୀମା ଟପିଲା ଦାଦନ ନିର୍ଯାତନା। ଠିକାଦାର ସହ ବଚସା ପରେ ହାତ ପାପୁଲି ଓ ଗୋଡ଼ ହରାଇଲେ ଦାଦନ ଶ୍ରମିକ। ମଦ ନିଶାରେ ଅଚେତ ହେବା ପରେ ବଦଳିଗଲା ଜୀବନ। ଗଜପତି ଜିଲ୍ଲା ଅଡବା ଗାଁର ଜଣେ ଦାଦନ ଶ୍ରମିକଙ୍କ ସହ ଏଭଳି ଲୋମ ଟାଙ୍କୁରା ଘଟଣା ଘଟିଛି। ହରଭାଙ୍ଗି ଅଞ୍ଚଳର ଆଦର ବର୍ଦ୍ଧନ ନାମକ ଜଣେ ଯୁବକଙ୍କ ସହ ଅଡବା ଗାଁର ସାଙ୍କ ମୁର୍ମୁ ଏବଂ ଅନ୍ୟ 5 ଜଣ ଦାଦନଙ୍କୁ ଉତ୍ତରପ୍ରଦେଶ ନେଇଥିଲେ। ସେଠାରେ ଦାଦନ ଶ୍ରମିକ ଭାବରେ 2 ଦିନ କାମ କରିବା ପରେ ମଜୁରୀ ପାଇଥିଲେ। ଏହି ଅର୍ଥରେ ମଦ ପିଇବା ପରେ ନିଶାଗ୍ରସ୍ତ ହୋଇ ଠିକାଦାରଙ୍କ ସହ ବଚସା ହୋଇଥିଲା। ଏହାପରେ ସେ ଅଚେତ ହୋଇଯାଇଥିଲେ। ଚେତା ଫେରିବା ବେଳକୁ ସାଙ୍ଗ ନିଜ ତାଙ୍କ ହାତ ପାପୁଲି ଏବଂ ଗୋଡ଼ ପାଦ ନଥିବା ଦେଖିଥିଲେ। ଏନେଇ ଯଦି ଥାନାରେ ଅଭିଯୋଗ କରିବ ତାହେଲେ ଅସୁବିଧା ହେବ ବୋଲି ଠିକାଦାର ଧମକ ଦେଇଥିବା କହିଛନ୍ତି ଶାହଙ୍କ ପରିବାର ଲୋକେ। ଅର୍ଥାଭାବରୁ ଚେରମୂଳି ଚିକିତ୍ସା କରୁଛନ୍ତି ପରିବାର ଲୋକେ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଜି ଉଦୟଗିରି ଥାନା ଏସ୍ଡିପିଓ ଶାହଙ୍କ ଘରକୁ ଯାଇ ତାଙ୍କ ଅବସ୍ଥା ପଚାରି ବୁଝିଛନ୍ତି।
କଲବା ଗାଁର ଅଛନ୍ତି। ସିଏ ଆକ୍ଚୁଆଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଉ ଏଠି ରହି ସେ ତାଙ୍କ ସ୍ତ୍ରୀଙ୍କ ସହିତ ପରିବାର ସହିତ ମିଳିମିଶି ରହୁଥିଲେ ଏବଂ ସେମାନେ କିଛି ଦିନ ପୂର୍ବେ ଯାଇଥିଲେ, ଶଙ୍ଖ ମୁର୍ମୁ ତାଙ୍କ ଗାଁର କିଛି ଯୁବକଙ୍କ ସହିତ ଯାଇଥିଲେ ଉତ୍ତରପ୍ରଦେଶ କାମ ଅନ୍ୱେଷଣରେ। ସେଠି କିଛି କାମରେ ମଧ୍ୟ ନିୟୋଜିତ ହେଇଥିଲେ ମଧ୍ୟ। ତା ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଦିନ ସେମାନଙ୍କର କ'ଣ ମାଦକ ଦ୍ରବ୍ୟ କିଛି ସେବନ ବି କରିଥିଲେ। ତାପରେ ସେ କିଛି କହିପାରୁନାହାନ୍ତି ବର୍ତ୍ତମାନ କ'ଣ ଘଟଣା ହେଇଛି। ଦେଖନ୍ତୁ, ପ୍ରଥମେ ତ ଆମେ ଦେଖିବା ତାଙ୍କର ଯେହେତୁ ଗୋଟିଏ ଗୋଡ଼ ଏବଂ କିଛି ଆଙ୍ଗୁଠି ମଧ୍ୟ କଟିଯାଇଛି, ତେଣୁ ପ୍ରଥମେ ତାଙ୍କର ସର୍ବନିମ୍ନ ଯାହା ମେଡ଼ିକାଲ ଏମର୍ଜେନ୍ସି ଅଛି ତାର ଟ୍ରିଟମେଣ୍ଟ ବ୍ୟବସ୍ଥା।